ମୟୂରଭଞ୍ଜ ଜିଲ୍ଲା ସରସକଣା ପାଣ୍ଡରା ଗାଁର ବହୁ ପ୍ରାଚୀନ କାଳରୁ ବାବା ପାଣ୍ଡବେଶ୍ୱରଙ୍କ ପୀଠରେ ମହା ଆଡ଼ମ୍ବରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୈତ୍ର ପର୍ବ ପାଳିତ ହୋଇଯାଇଛି। ଏଠାରେ ଭକ୍ତମାନେ ସୁବର୍ଣ୍ଣରେଖା ନଦୀରେ ଗାଧୋଇ ପୂଜାପାଠ କରି ମାନସିକଧାରୀମାନେ ଜିଭରେ କଣ୍ଟା ଫୋଡ଼ି ମନ୍ଦିର ନିକଟକୁ ନାଚି ନାଚି ଢୋଲ ବାଜାର ତାଳେ ତାଳେ ଆସିଥାନ୍ତି ଓ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ଘୁରି ପୂଜାପାଠ କରନ୍ତି।
ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ ଆସିଥିଲେ, ସେ ଏଠାରେ ରହି କିଛି ଦିନ ସ୍ଥାନ ଏଠାରେ ସ୍ଥାନ କରିଥିଲେ ଏବଂ କୁନ୍ତୀଙ୍କର ନିୟମ ଥିଲା, ସେ ପ୍ରତ୍ୟେକ ଦିନ ସକାଳରେ ଉଠି ସେ ଶିବଲିଙ୍ଗକୁ ପୂଜା କରୁଥିଲେ। ସେଇ କିମ୍ବଦନ୍ତୀ ଅନୁସାରେ ଏଠାରେ ସେ ପାଣ୍ଡବେଶ୍ୱର ଆବିର୍ଭାବ ହୋଇଛନ୍ତି ଅନୁମାନ କରାଯାଏ ବା ସେଇ ଇତିହାସ ଅନୁସାରେ, ଏବଂ କୁନ୍ତୀ ଡେଲି ପୂଜା କରୁଥିଲେ। ସେଇ ହିସାବରେ ପାଣ୍ଡବେଶ୍ୱର ବହୁତ ଦୀର୍ଘ ଦିନର ଏଠାରେ ସ୍ଥାପନା। ବହୁତ ଗ୍ରାମବାସୀମାନେ ଏକଜୁଟ ହୋଇ ପ୍ରଥମରୁ ଆମେ ଶୁଣିଛୁ ଆମ ବାପା ଜେଜେବାପାମାନଙ୍କ ପାଖରୁ, ଏଠାରେ ସେ ଗୋଟେ କୁଡ଼ିଆ ଘର କରି ଆରାମସେ ପୂଜା, ବହୁତ ମାଟି ଘର ଥିଲା, ସେଠାରେ ବହୁତ ଦିନ ଧରି ବାବାଙ୍କର ସେବା ଅର୍ଚ୍ଚନା କରି ଆସୁଥିଲେ। ଗ୍ରାମବାସୀ ବହୁତ ଏକତାରେ ସବୁ ଏଠି ଜାତି ଭେଦ ନିରପେକ୍ଷରେ ସମେତ ବାବା ପାଣ୍ଡବେଶ୍ୱରଙ୍କର ଆରାଧନା କରୁଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷ ଦେବତା ସେ। ତାଙ୍କର ବହୁତ ବହୁତ କିମ୍ବଦନ୍ତୀ ରହିଛି। ବହୁତ ଲୋକ ଏଇ ତାଙ୍କର ସେବାରେ ଚିରକୃତ ହୋଇ ତାଙ୍କ ପାଖରୁ ବରପ୍ରାପ୍ତ ହୋଇଛନ୍ତି। ଏଣୁ ପାଣ୍ଡବେଶ୍ୱରଙ୍କର ସ୍ୱୀକୃତି ବହୁତ ଦିନରୁ ଆସ୍ତେ ଆସ୍ତେ ମନ୍ଦିର ଜଣେ ଆମର ବହୁତ ତାଙ୍କ ନାମ କ'ଣ ମହାପାତ୍ର, ବିଶେଷ ଭଗବାନ ମହାପାତ୍ର ଦାନ କରିଥିଲେ। ସେ କିଛି ଦିନ ପରେ, କିଛି ବର୍ଷ ପରେ ସେ ମନ୍ଦିର ନଷ୍ଟ ହୋଇଗଲା। ତାପରେ ଆମ ଗ୍ରାମର ସବୁ ଯୁବଗୋଷ୍ଠୀମାନେ ଏକାଗ୍ରତା ହୋଇ ବହୁତ ଆନନ୍ଦ ସହିତ ଗ୍ରାମବାସୀ ମିଶିକିରି ସମସ୍ତେ କିଛି ଚାନ୍ଦା ଏକତ୍ର ହୋଇ ଆଦାୟ କରି ଖୁବ୍ ସୁନ୍ଦର ଆକାରରେ ମନ୍ଦିର ଗଢ଼ିଛନ୍ତି। ଏବଂ ମନ୍ଦିର ପ୍ରାଙ୍ଗଣରେ ଚାରିଆଡ଼େ ବହୁତ ପ୍ରଥମରେ ମଙ୍ଗଳା ରହିଛନ୍ତି, ପଛରେ ବିଷ୍ଣୁ ରହିଛନ୍ତି ଏବଂ ପୂର୍ବ ପାଖରେ ରହିଛନ୍ତି ହନୁମାନ ବଜରଙ୍ଗବାଲି ରହିଛନ୍ତି। ଗାଁ ଭିତରେ ବି ଆମ ଶୀତଳା ମନ୍ଦିର ରହିଛି ଏବଂ ଛେଳିଗୁଦୁଡ଼ି, ପାଟଶିଳା, ଏରକମ ନାନାଦି ଦେବାଦେବୀଙ୍କର ସ୍ଥାନ। ଏବଂ ଗ୍ରାମବାସୀ, ଗ୍ରାମର ସମସ୍ତେ ଆମ ଆଧ୍ୟାତ୍ମିକ ଲାଇନ୍ର ସମସ୍ତେ ଆଧ୍ୟାତ୍ମବାଦୀ, ତେଣୁ ସମସ୍ତେ ପୂଜା ପାଶା ଅର୍ଚ୍ଚନା କରନ୍ତି।
ଗାଁର ବୟସ୍କ ବ୍ୟକ୍ତିମାନେ କୁହନ୍ତି, ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ମନ୍ଦିରରେ ରହିଥିଲେ ଓ କୁନ୍ତୀ ପାଣ୍ଡବେଶ୍ୱର ପୀଠରେ ଥିବା ଶିବଲିଙ୍ଗଙ୍କୁ ପୂଜା କରୁଥିଲେ। ସେହି ଦିନଠୁ ଏହି ମନ୍ଦିରର ନାମ ବାବା ପାଣ୍ଡବେଶ୍ୱର ପାଣ୍ଡରା ଗାଁରେ ପୂଜା ପାଇ ଆସୁଛନ୍ତି। ପ୍ରଥମ ଦିନ ଚୈତ୍ର ପର୍ବରେ ପ୍ରାୟ 5000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପ୍ରତ୍ୟେକ ବର୍ଷ ଗହଳି ହୋଇଥାଏ ଆଉ ଜିପ୍ ଫୁଡ଼ କରନ୍ତି, ନିଆଁ ଉପରେ ଚାଲନ୍ତି। ବହୁତ ସୁନ୍ଦର ଏ ମେଳା, ସଜ୍ଜୀକରଣ ବହୁତ ବଢ଼ିଆ ହେଇଛି। ପ୍ରଶାସନ ଡିପାର୍ଟମେଣ୍ଟ ବା ଆରକ୍ଷୀ ଭାଇମାନେ ଆସିକି ଏଠି ସେମାନେ ତାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ପାନୀୟ ଜଳ ଦାନ କରାଯାଉଛି। ଧାଡ଼ିକି ଧାଡ଼ି ଆପଣ ବିଭିନ୍ନ ଦୋକାନ ସବୁ ବସିଛି ଆଉ ଲୋକମାନଙ୍କର ଗହଳି ଚହଳି ପ୍ରବଳ ପ୍ରବଳ ମାତ୍ରା। ଏତେ ବଡ଼ ଗରମ ସମୟରେ ମଧ୍ୟ ଏ ଲୋକମାନେ ଏଇ ଠାକୁରଙ୍କ ପାଖକୁ ଦର୍ଶନ ପାଇଁ ଆସିଛନ୍ତି। ଏଇଟା ଲୋକମାନଙ୍କର ଆତ୍ମାରୁ ଏଇଗୁଡ଼ାକ ବାହାରୁଛି।
ପାଣି ସୁବିଧା କଲେ ଟିକେ ଭଲ। ପାଣିଟା ନାହିଁ ଏଠି, ଟିକେ ଦେଖା ଜଣାପଡ଼ୁଛି। ଛୁଆ ନେଇକି ବହୁତ ଦୂର ଦୂରରୁ ଆସୁଛନ୍, ପାଣି ନାହିଁ ଏଠି, ପିଇବା ପାଇଁ ଅସୁବିଧା ହେଉଛି, ସବୁ ବାର୍ତ୍ତିମାନଙ୍କ ପାଇଁ ଅସୁବିଧା ହେଉଛି। ଆଉ ସବୁ ଠିକ୍ଠାକ୍ ଅଛି, ଭଲ ଲାଗୁଛି, ବହୁତ ସୁନ୍ଦର ଲାଗିଲା ମେଳା କରିବା ପାଇଁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।